ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସହିତ ଆଲୋଚନାକୁ ଆସିଛି। ଜଣେ ଭାରତୀୟ ଭାବରେ 15 ଅଗଷ୍ଟ ଦେଶର ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ଦେଶରେ ଆମେ ଦେଖିଛୁ ବା ସରକାରଙ୍କର ଯାହା ଡାଟା ରହିଛି ଯେ ଦେଶ 214.82 ଲକ୍ଷ କରୋଡ଼ ଟଙ୍କାର ଋଣୀ ହୋଇସାରିଛି, ଯାହା ଦେଶର ଜିଡିପିର 83ରୁ 84 ପ୍ରତିଶତରୁ ଅଧିକ। ତେବେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ପରାଧୀନ ଭାରତରେ ଯେତେବେଳେ ବ୍ରିଟେନକୁ ଏହି ଦେଶ 1160 ମିଲିୟନ ପାଉଣ୍ଡ ବା 16,000 କୋଟିରୁ ଅଧିକ ଟଙ୍କାର ଋଣ ଦେଉଥିଲା, ଆଜି ସ୍ୱାଧୀନ ଭାରତରେ କଂଗ୍ରେସ ବିଜେପି ଏପରି କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଲାଗୁ କଲେ ଯାହାର ପାଇଁ ଦେଶ ଆଜି 214.82 ଲକ୍ଷ କରୋଡ଼ ଟଙ୍କାର ଋଣୀ ହୋଇସାରିଛି? ପୁରାତନ ଇତିହାସକୁ ଯଦି ଦେଖିବେ, ତେବେ ବିଶ୍ୱର ଅର୍ଥନୀତିଜ୍ଞମାନେ କହନ୍ତି, ଯେତେବେଳେ ବିଶ୍ୱର ଉତ୍ପାଦନ 100% ଥିଲା, ସେହି ସମୟରେ ଭାରତର ଉତ୍ପାଦନ 31% ଥିଲା। ସମ୍ରାଟ ଅଶୋକଙ୍କର ସମୟରେ ଭାରତକୁ ସୁନାର ଚୁଡ଼ିଆ କୁହାଯାଉଥିଲା। ଦେଶର କୋଣ ଅନୁକୋଣରେ ସୁନା, ରୂପା, ହୀରା, ନୀଲା, ମୋତି, ମାଣିକ୍ୟ ଭରପୁର ହେଇ ରହିଥିଲା ଏବଂ 1947 ଭାରତ ସ୍ୱାଧୀନତା ପୂର୍ବରୁ ଭାରତ ଟଙ୍କାଟିଏର ମଧ୍ୟ କରଜରେ ନଥିଲା। ବରଂ ଭାରତ ବ୍ରିଟିଶକୁ 1160 ମିଲିୟନ ପାଉଣ୍ଡ, ଅର୍ଥାତ୍ ସେହି ସମୟର ହିସାବରେ ପାଖାପାଖି ଆପଣଙ୍କର 1600 କୋଟି ଟଙ୍କା ବ୍ରିଟେନକୁ କରଜ ଦେଇଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସ ଓ ବିଜେପି ଏମିତି କେଉଁ ଅର୍ଥନୈତିକ ବ୍ୟବସ୍ଥା ଲାଗୁ କଲେ ଯାହାଦ୍ୱାରା ଭାରତ ଆଜି ଋଣଭାରରେ ବୁଡ଼ି ଯାଇଛି? ଯଦି ବିକାଶର କଥା ଦେଖିବା, ତାହେଲେ ଇଂରେଜ ସମୟରେ ଭାରତୀୟ ରେଲୱେର ବିକାଶ ହୋଇସାରିଥିଲା, ଜାତୀୟ ରାଜପଥ ଆରମ୍ଭ ହୋଇସାରିଥିଲା, ବିଭିନ୍ନ ଜାଗାରେ ପକ୍କା ରାସ୍ତା ଓ ବଡ଼ ବଡ଼ ବ୍ରିଜ୍ ନିର୍ମାଣ ହୋଇସାରିଥିଲା, ଡାକ ଓ ଟେଲିଗ୍ରାମ ସେବା ଆରମ୍ଭ ହୋଇସାରିଥିଲା, ସାମୁଦ୍ରିକ ବନ୍ଦର ନିର୍ମାଣ ହୋଇସାରିଥିଲା। ପ୍ରଶାସନିକ ଓ ସାମ୍ବିଧାନିକ ଅଟ୍ଟାଳିକା ଭିତରେ ଯଦି ଦେଖିବେ, ରାଷ୍ଟ୍ରପତି ଭବନ, ସଂସଦ ଭବନ ଭଳି ବିଭିନ୍ନ ସାମ୍ବିଧାନିକ ଅଟ୍ଟାଳିକା ନିର୍ମାଣ ହୋଇସାରିଥିଲା, ଉଚ୍ଚ ନ୍ୟାୟାଳୟ ସବୁ ନିର୍ମାଣ ହୋଇସାରିଥିଲା, ବ୍ୟାଙ୍କିଂ ସିଷ୍ଟମ୍ ଆରମ୍ଭ ହୋଇସାରିଥିଲା, ଜଳସେଚନ ଆରମ୍ଭ ହୋଇସାରିଥିଲା, ରିଜର୍ଭ ବ୍ୟାଙ୍କର ଆରମ୍ଭ ହୋଇଥିଲା, ଷ୍ଟେଟ୍ ବ୍ୟାଙ୍କ ଆରମ୍ଭ ହୋଇସାରିଥିଲା, ବୃହତ୍ କେନାଲର ମଧ୍ୟ ଆରମ୍ଭ ହୋଇସାରିଥିଲା। ଓଡ଼ିଶାରେ ଯଦି ଦେଖାଯାଏ, ତାହେଲେ ରେଭେନ୍ସା କଲେଜ ଉଦ୍ଘାଟନ ହୋଇସାରିଥିଲା, ପୁରୀ ଓ କଟକକୁ ରେଳ ଲାଇନ୍ ଯାଇ ପାରିଥିଲା ଏବଂ କଟକ ମେଡ଼ିକାଲ କଲେଜ ମଧ୍ୟ ଆରମ୍ଭ ହୋଇସାରିଥିଲା। ଦେଶର ଏହି ଋଣ ଭାରକୁ ଯଦି ପ୍ରତ୍ୟେକ ନାଗରିକର ମୁଣ୍ଡରେ ବାଣ୍ଟି ଦିଆଯାଏ, ତେବେ 1.34 ଲକ୍ଷରୁ 2.06 ଲକ୍ଷ ଟଙ୍କା ଋଣ ରହିଛି। ଯଦିଓ ଇଂରେଜମାନେ ବିଦେଶୀ ଥିଲେ, କିନ୍ତୁ ଇଂରେଜ ଶାସନ କାଳରେ ଦେଶ ଋଣୀ ନଥିଲା, କାରଣ ଇଂରେଜମାନେ ରାଷ୍ଟ୍ରୀୟ ସମ୍ପତ୍ତିର ନିର୍ମାଣ କରିଥିଲେ। 1947 ଭାରତ ସ୍ୱାଧୀନତା ପରେ ଯେଉଁମାନଙ୍କ ହାତରେ ଶାସନ ବ୍ୟବସ୍ଥା ଆସିଲା, ସେମାନେ ତାଙ୍କର ପୁଞ୍ଜିବାଦୀ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ହାତରେ ରାଷ୍ଟ୍ରୀୟ ସମ୍ପତ୍ତିକୁ ଟେକିଦେଲେ। ଫଳରେ ଦେଶର ପ୍ରଗତି ହେଇଛି, ଦେଶ ବିଶ୍ୱରେ ତା'ର ନାଁ ରଖିଛି, କିନ୍ତୁ ନାଗରିକମାନଙ୍କର ସେଇ ଲେବୁଲରେ ବିକାଶ ହେଇପାରିନାହିଁ, ଯାହାଫଳରେ ଆଜି ଦେଶରେ ଆର୍ଥିକ ଅସମାନତା ମୁଣ୍ଡ ଟେକିଛି। ବର୍ତ୍ତମାନ ଆପଣମାନେ ଚିନ୍ତା କରିବାର ସମୟ ଯେ ସ୍ୱାଧୀନ ଭାରତରେ ଯେଉଁ ସ୍ୱାଧୀନତାର ଆନ୍ଦୋଳନ ଥିଲା, ଏହାର ମୁଖ୍ୟ ଅଙ୍ଗ ଥିଲା ଅର୍ଥନୈତିକ ସ୍ୱାଧୀନତା। ତେବେ ଆଜିର ଦେଶରେ ଯେଉଁ ଅର୍ଥନୀତି ବ୍ୟବସ୍ଥା ଚାଲିଛି, ଏହି ଅର୍ଥନୀତିର ଏପରି ଦୁରାବସ୍ଥାକୁ ନେଇ ଜଣେ ଭାରତୀୟ ଭାବରେ ଆପଣମାନଙ୍କର ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବା ପାଇଁ ଏହାର ତର୍ଜମା କରିବେ ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବେ ତଥା ଦେଶ ଓ ସମାଜ ପାଇଁ ନିଜକୁ ସମର୍ପିତ କରିବେ, ଏହି ଆଶା ଓ ବିଶ୍ୱାସ ମୁଁ ଆପଣମାନଙ୍କ ଠାରୁ କାମନା କରୁଛି।